ଗତ 24 ଘଣ୍ଟାରେ ଦିନ ତାପମାତ୍ରା ରାଜ୍ୟରେ 17ଟି ସହରରେ 41 ଡିଗ୍ରୀରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଥିବା ବେଳେ ଭୁବନେଶ୍ୱରରେ 43.5 ଡିଗ୍ରୀ ସେଲସିୟସ୍ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ହିଟ୍ ୱେଭ୍ ବହୁତ କିଛି ଡିଷ୍ଟ୍ରିକ୍ଟରେ ରିଅଲାଇଜ୍ ହେଇଛି। Even hot and humid weather B, even warm night B realise ହେଇଛି। ଆଉ ଆଜି ଆଗାମୀ 24 ଆୱାର୍ସରେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ଜାରି ରହିବ। କିନ୍ତୁ ଟେମ୍ପରେଚର ଦିନ ତାପମାତ୍ରାରେ 1 2 ଡିଗ୍ରୀର ହ୍ରାସ ଘଟିବାର ସମ୍ଭାବନା ରହିଛି। କିନ୍ତୁ ଆଜି ବି ଟେମ୍ପରେଚର 1-2 ଡିଗ୍ରୀ, 1-2 ଡିଗ୍ରୀ କମିଲେ ବି ହିଟ୍ ୱେଭ୍ ରହିବ, ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ସ ରହିବ, ୱାର୍ମ ନାଇଟ୍ କଣ୍ଡିସନ୍ ରହିବ। ଆଉ 24 ଆୱାର୍ସ ପରେ ଆମକୁ ରାହତ ମିଳିପାରିବାର ସମ୍ଭାବନା ରହିଛି, କାରଣ ଟେମ୍ପରେଚର ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ଘଟିବାର ସମ୍ଭାବନା ରହିଛି, କମ୍ ହେବାର ସମ୍ଭାବନା ରହିଛି, କାରଣ ବର୍ଷା ହେବାର ସମ୍ଭାବନା ରହିଛି ପୁରା ରାଜ୍ୟରେ। 7 ତାରିଖ, 8 ତାରିଖରେ ପୁରା ରାଜ୍ୟରେ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନ୍, ସାମାନ୍ୟ ଟୁ ମଧ୍ୟମ ବାରିଶ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ି ପବନ ବି ହେବାର ସମ୍ଭାବନା ରହିଛି, ଯାହାର କି 40 ଟୁ 50 କିଲୋମିଟର ଆୱାରରେ ପବନ ବହିପାରେ। କିନ୍ତୁ ସେଇଟା କେବଳ ପବନ ଷ୍ଟ୍ରଙ୍ଗ ରହିବ ଯେତେବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆର ବିଜୁଳି ଘଡ଼ଘଡ଼ି ଟାଇମ୍ରେ ହିଁ ଷ୍ଟ୍ରଙ୍ଗ ୱିଣ୍ଡ ରହିବ। ତାପରେ ୱିଣ୍ଡ କମିଯିବ। ବର୍ଷା ହେବାର ରହିଛି। ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି କାଲି, ଯେମିତିକି ଡିଷ୍ଟ୍ରିକ୍ଟରେ ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ କୁଆପଥର ବର୍ଷା ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଡେ 3, ମାନେ 8 ତାରିଖରେ, 8 ଏପ୍ରିଲରେ ହେଭି ରେନଫଲ୍ ବି ଗୋଟେ ଦୁଇଟା ଜାଗାରେ ହେଇପାରେ, ଯେମିତିକି କନ୍ଧମାଳ, କଳାହାଣ୍ଡି ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ତା ସହିତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଲାଇକ୍ ମାନେ ଘଡ଼ଘଡ଼ି, ବିଜୁଳି, gusty wind 30 to 40 kilometer per hour ବି ହେବାର ସମ୍ଭାବନା ରହିଛି। ଡେ 3 ମାନେ 7, 8 ତାରିଖ ପରେ ମୋଷ୍ଟଲି ପାଗରେ କିଛି ପରିବର୍ତ୍ତନ ଦେଖାଯିବନି। ଗୋଟେ ଆଉ ଦୁଇଟା ଜାଗାରେ ହାଲକା ବର୍ଷା ହେଇପାରେ।
ନେଇଯାଆନ୍ତୁ, ସରିବା ଉପରେ ହେଲାଣି, ସରିବା ଉପରେ ହେଲାଣି, ନେଇଯାଆନ୍ତୁ।
ଆଉ କିଛି ମେଜର ୱାର୍ଣ୍ଣିଂ କିଛି ନାହିଁ।
ମ୍ୟାଡ଼ାମ୍, ଆଜି ଯେଉଁ ହିଟ୍ ୱେଭ୍ ଅଛି, କେଉଁ କେଉଁ ଜିଲ୍ଲା ଅଛି, କେତେ ତାପମାତ୍ରା ହେବାର ସମ୍ଭାବନା ରହିଛି?
ହିଟ୍ ୱେଭ୍ ଆଜି ଯେଉଁ ଆମେ ଦେଇଛୁ, ନୟାଗଡ଼ରେ ରହିପାରେ, ଆଉ ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି, ବୌଦ୍ଧ ଡିଷ୍ଟ୍ରିକ୍ଟରେ ହେଇପାରେ। ଇଭିନ୍ ଆମର ଭୁବନେଶ୍ୱର ହିଟ୍ ୱେଭ୍ ଯେଉଁ ରହିବ, heat warm night Balangir, Kandhamal, Nayagarh, Cuttack, Jagatsinghpur, ମାଲକାନଗିରିରେ ହେବାର ସମ୍ଭାବନା ଅଛି। ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ଆମର ଭୁବନେଶ୍ୱର, ଖୋର୍ଦ୍ଧା ଆଉ ପୁରୀରେ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ଏ ଯେଉଁ ବର୍ଷା କଣ କାଳବୈଶାଖୀର ପ୍ରଭାବ ରହିବ?
କାଳବୈଶାଖୀର ପ୍ରଭାବ ଆକ୍ଟିଭ ହେବାର ସମ୍ଭାବନା ରହିଛି। ଆଉ ଗୋଟେ trough line develop ହେବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ବଙ୍ଗୋପସାଗର ଏରିଆରୁ ଉଷ୍ଣ ବାୟୁର ପ୍ରଭାବରେ ଆମକୁ ବାୟୁ ପ୍ରବେଶ କରୁଛି ଆମ ଷ୍ଟେଟ୍ରେ। ଏ ଦୁଇଟାକ ଇଣ୍ଟ୍ରାକ୍ସନ୍ ପ୍ରତିକ୍ରିୟା ସକାଶେ, ଦୁଇଟାକ ଯେ ଆମର ଟ୍ରଫ୍ ଲାଇନ୍ ଆଉ ଉଷ୍ମ ବାୟୁର ଯେଉଁ ଇଣ୍ଟ୍ରାକ୍ସନ୍ ହେଉଛି ଷ୍ଟେଟ୍ ଉପରେ, ସେଇ କାରଣରେ ଷ୍ଟେଟ୍ରେ, ଆମ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ଘଡ଼ଘଡ଼ି, ଲାଇଟନିଂ, ଘଡ଼ଘଡ଼ି ଆଉ ବିଜୁଳି ଘଡ଼ଘଡ଼ି ଆଉ ତା ସହିତ ଗଷ୍ଟି ୱିଣ୍ଡ ବି ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, କୁଆପଥର ପାଇଁ ଅରେଞ୍ଜ ଆଲର୍ଟ ଆଉ ଥରେ ଟିକେ କହିଦିଅନ୍ତୁ, କୋଉ କୋଉ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ?
ହଁ, ଅରେଞ୍ଜ ଆଲର୍ଟ କୁଆପଥର ପାଇଁ ଆମେ ଦେଇଛୁ ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁର, କଟକ।
ବାକି ବର୍ଷା ମ୍ୟାଡ଼ାମ୍, ଆଉ କିଛି କୋଷ୍ଟାଲ ବେଲ୍ଟରେ କିଛି ବର୍ଷା ରହିଛି?
ବର୍ଷା ପୁରା ଫୁଲ୍ ଯେମିତି ଆପଣ ଦେଖିବେ ଲାଷ୍ଟ ନେକ୍ସଟ 2 ଡେଜ୍ରେ, ଫାର୍ଷ୍ଟ ଡେ ମତଲବ କାଲି ଆମର ଇଣ୍ଟିରିୟର ଓଡ଼ିଶା, ସାଉଥ ଓଡ଼ିଶାରେ ବର୍ଷା ହେବ। ଇଣ୍ଟିରିୟର ଓଡ଼ିଶା, ନର୍ଥ ଓଡ଼ିଶାରେ ବର୍ଷା ହେବ। ପରଦିନ ଆମର ଇଣ୍ଟିରିୟର ଓଡ଼ିଶା, ସାଉଥ ଓଡ଼ିଶାରେ ବର୍ଷା ହେବ। କୁଲ ମିଲାକେ 2 ଦିନ ଭିତରେ ପୁରା ଏଣ୍ଟାୟାର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି।
3 ଦିନ ପରେ, ଡେ 3 ପରେ ପାଗ ପୁଣି ଥରେ ପରିବର୍ତ୍ତନ ହେବ?
ପରିବର୍ତ୍ତନ ହେବ, ପ୍ଲେଜାଣ୍ଟ ପାଗ ରହିବ। ତାପରେ ଗୋଟେ ଦୁଇଟା ଜାଗାରେ ବର୍ଷା